ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଡ଼ିସ ଟିଭି ଡିଟିଏଚ୍ରେ ଆଉ ଗୋଟେ ନୂଆ ଟିଭି ଚ୍ୟାନେଲ ଏଡ୍ ହେଇଯାଇଛି, ଯୋଉ ଚ୍ୟାନେଲଟିର ନାଁ ହେଉଛି ନ୍ୟୁଜ୍ ଏକ୍ସ। ନ୍ୟୁଜ୍ ଏକ୍ସ ଗୋଟେ ଇଂଲିଶ ନ୍ୟୁଜ୍ ଟିଭି ଚ୍ୟାନେଲ, ଯୋଉଥିରେ କି ଆପଣ କରେଣ୍ଟ ଆଫେୟାର୍ସ ଉପରେ ବହୁତ ଯେତିକି ଆପଣଙ୍କର ପ୍ରୋଗ୍ରାମ ବଗେରା ରହୁଛି, ଲାଇଭ୍ ନ୍ୟୁଜ୍ ବଗେରା ରହୁଛି, ସବୁ କିଛି ଆପଣ ଦେଖିପାରିବେ ଇଂଲିଶ ଲାଙ୍ଗୁଏଜରେ। ଆଉ ନ୍ୟୁଜ୍ ଏକ୍ସ ଗୋଟେ ପୁରୁଣା ଚ୍ୟାନେଲ, ତାମାନେ ନୁହଁ ଯେ ଡ଼ିସ ଟିଭିରେ ଏଡ୍ ହେଲା ମାନେ ଏଟା ଗୋଟେ ନୂଆ ଚ୍ୟାନେଲ ବୋଲି। ବହୁତ ପୁରୁଣା ଚ୍ୟାନେଲ, କିନ୍ତୁ ଡ଼ିସ ଟିଭିରେ ଏ ଚ୍ୟାନେଲ ଆଗରୁ ଆଭେଲେବଲ ନଥିଲା, କିନ୍ତୁ ଏବେ ଡ଼ିସ ଟିଭିରେ ଏଇ ଚ୍ୟାନେଲ ଏଡ୍ ହେଇଯାଇଛି। ତ ଆପଣମାନେ ଏଇ ଚ୍ୟାନେଲକୁ ଡ଼ିସ ଟିଭିର ଚ୍ୟାନେଲ ନମ୍ବର 775 ୟା 775ରେ ଆପଣ ଦେଖିପାରିବେ। ଆଉ ଚ୍ୟାନେଲ ବିଷୟରେ ଯଦି ଆଉ କିଛି ଇନଫର୍ମେସନ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ତ ନ୍ୟୁଜ୍ ଏକ୍ସ ଚ୍ୟାନେଲ ହେଉଛି ଗୋଟେ ଆପଣଙ୍କର ପେଡ୍ ଚ୍ୟାନେଲ। ଏଟା ଗୋଟେ ଇଂଲିଶ ଲାଙ୍ଗୁଏଜର ନ୍ୟୁଜ୍ ଚ୍ୟାନେଲ। ଆଉ ଏଇଟା ଆପଣଙ୍କର ପ୍ରତି ମାସ ଏଇ ଚ୍ୟାନେଲ ଦେଖିବା ପାଇଁ ଆପଣଙ୍କୁ ଟଙ୍କାଟେ ପ୍ଲସ୍ ଟ୍ୟାକ୍ସ ଆପଣଙ୍କୁ ଦେବା ପାଇଁ ପଡିବ। ତ ଆପଣଙ୍କର ଟୋଟାଲ ଆସିବ ଟ୍ୟାକ୍ସ ପରେ 1 ଟଙ୍କା 18 ପଇସା ପ୍ରତି ମାସ ନ୍ୟୁଜ୍ ଏକ୍ସ ଚ୍ୟାନେଲକୁ ଦେଖିବା ପାଇଁ। ତ ନ୍ୟୁଜ୍ ଏକ୍ସ ଚ୍ୟାନେଲକୁ ଆପଣ ଯଦି ଆପଣଙ୍କ ଡ଼ିସ ଟିଭିରେ ଦେଖିପାରୁନାହାନ୍ତି, କାହିଁକି ନା ଏଇଟା ଗୋଟେ ପେଡ୍ ଚ୍ୟାନେଲ ଅଛି, ଅଟୋମେଟିକାଲି ଆପଣଙ୍କୁ ଫ୍ରିରେ ମିଳିବ ନାହିଁ। ତ ଆପଣ ଯଦି ଦେଖିବା ପାଇଁ ଚାହିଁବେ, ତ ତାକୁ ଆପଣଙ୍କୁ ଆକ୍ଟିଭେଟ୍ କରିବା ପାଇଁ ପଡିବ। ଆଉ ଆକ୍ଟିଭେଟ୍ କରିବା ପାଇଁ ଆପଣ ଡ଼ିସ ଟିଭିର କଷ୍ଟମର କେୟାରକୁ କଲ୍ କରିପାରିବେ। କଷ୍ଟମର କେୟାରକୁ କଲ୍ କରିକି ଆପଣ ଜଣାଇ ପାରିବେ ଯେ ମୋତେ ଏଇ ଚ୍ୟାନେଲ ଆକ୍ଟିଭେଟ୍ କରିବାର ଅଛି ନ୍ୟୁଜ୍ ଏକ୍ସ, ଯାହାର ଚ୍ୟାନେଲ ନମ୍ବର ହେଉଛି 775। ୟା ଫିର୍ ଆପଣ ଆହୁରି ବି ଟ୍ରାଏ କରିପାରିବେ, ଡ଼ିସ ଟିଭିର ଯୋଉ ଆପ୍ଲିକେସନ ରହୁଛି, ମାଇ ଡ଼ିସ ଟିଭି ଆପ୍ଲିକେସନ, ସେଇ ଆପ୍ଲିକେସନରେ ବି ଯାଇକି ଆପଣ ସିଙ୍ଗଲ ଚ୍ୟାନେଲ ଅପସନକୁ ଯାଇକି ବି ନ୍ୟୁଜ୍ ଏକ୍ସ ସର୍ଚ୍ଚ କରିକି ତାକୁ ଆକ୍ଟିଭେଟ୍ କରେଇ ପାରିବେ। ୟା ଫିର୍ dishtv.in ୱେବସାଇଟରେ ବି ଆପଣ ଯାଇକି ସେମ୍ ଅପସନ ଚୁଜ୍ କରିପାରିବେ। ୟା ଛଡା ଆପଣ ଆପଣଙ୍କ ଟିଭି ସ୍କ୍ରିନକୁ ଡାଇରେକ୍ଟ ଭିଜିଟ୍ କରିପାରିବେ। ଆଉ ଟିଭି ସ୍କ୍ରିନରେ ନ୍ୟୁଜ୍ ଆପଣଙ୍କର ଯୋଉଠି ଆପଣଙ୍କୁ ଆସୁନି ନ୍ୟୁଜ୍ ଏକ୍ସ, ଯୋଉ ଚ୍ୟାନେଲ ଆପଣଙ୍କୁ ଅନସବସ୍କ୍ରାଇବ ଚ୍ୟାନେଲ ଦେଖଉଥିବ, ସେଠି ବି ଆପଣଙ୍କୁ ଗୋଟେ ନମ୍ବର ମିଳୁଥିବ, ଟୋଲ ଫ୍ରି ନମ୍ବରଟେ କଲ୍ କରିବା ପାଇଁ। ଆପଣ ସେଇ ନମ୍ବରକୁ ବି କଲ୍ କରିକି ଆପଣ ମିସ୍ କଲ୍ ଦେଇକି ତାକୁ ଆକ୍ଟିଭେଟ୍ କରେଇ ପାରିବେ। ହଁ, ମିସ୍ କଲ୍ ବଗେରା ଦେବା ପାଇଁ ଯୋଉ ନମ୍ବରରୁ ଆପଣ କଲ୍ କରିବେ, ଧ୍ୟାନ ରଖିବେ ସେଇ ନମ୍ବର ଆପଣଙ୍କର ଡ଼ିସ ଟିଭି ସହିତ ଯୋଡି ହେଇଥିବା ଦରକାର ୟା ଫିର୍ ରେଜିଷ୍ଟର ହେଇଥିବା ଦରକାର ଡ଼ିସ ଟିଭି ସହିତ, ତାହେଲେ ଆପଣ ନେଇପାରିବେ। ଆଉ ୟା ବିଷୟରେ ଯଦି ଅଧିକା କିଛି ଇନଫର୍ମେସନ ଆପଣଙ୍କ ପାଖରେ ଜାଣିବାର ଅଛି, ଅଧିକା କିଛି ଯେମିତିକି ଇନଫର୍ମେସନ ଆପଣ କି ଆପଣଙ୍କର ନ୍ୟୁଜ୍ ଏକ୍ସ କେମିତିକା ଗୋଟେ ଚ୍ୟାନେଲ, ତା ବିଷୟରେ ସବୁ ଡିଟେଲ, ଆଉ ଆପଣ ନ୍ୟୁଜ୍ ଏକ୍ସକୁ କାହିଁକି ଆକ୍ଟିଭେଟ୍ କରାଇବେ ଡ଼ିସ ଟିଭିରେ, ଆଉ କେମିତି ଆକ୍ଟିଭେଟ୍ କରାଇବେ, ଏସବୁ ବିଷୟରେ ଅଧିକା ଇନଫର୍ମେସନ ପାଇଁ ଆପଣ techdhum.inକୁ ଭିଜିଟ୍ କରିପାରିବେ। ସେଠୁ ବି ସବୁ ଇନଫର୍ମେସନ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଡ଼ିସ ଟିଭିର କଷ୍ଟମର ହେଇଥାନ୍ତେ, ତ ଡେଫିନେଟଲି ଆପଣ ଏବେ ଡ଼ିସ ଟିଭିରେ ନ୍ୟୁଜ୍ ଏକ୍ସକୁ ଆକ୍ଟିଭେଟ୍ କରି ଦେଖିପାରିବେ। 775 channel number available ଅଛି। ଆପଣ ଯଦି D2H ର କଷ୍ଟମର ହେଇଥିବେ, D2H customer ମାନଙ୍କ ପାଇଁ ଏବେ ଚ୍ୟାନେଲ ଆଭେଲେବଲ ନାହିଁ, କେବଳ ଡ଼ିସ ଟିଭି ପ୍ଲାଟଫର୍ମ ୟୁଜର ମାନଙ୍କ ପାଇଁ ଆଭେଲେବଲ ଅଛି। ୟା ଫିର୍ ଆପଣ କନସିଡର କରିପାରିବେ ଯୋଉମାନେ ଡ଼ିସ ଟିଭିର ଯୋଉ ନର୍ଥ ଜୋନରେ ରହୁଛନ୍ତି ୟା ଫିର୍ ନର୍ଥ ପ୍ୟାକ୍ ଯୋଉମାନେ ୟୁଜ୍ କରୁଛନ୍ତି ବିସାଇଡ୍ ସାଉଥ ଜୋନ୍, ସେଇମାନେ ହିଁ ଏଇ ଚ୍ୟାନେଲର ଆନନ୍ଦ ନେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏମିତି ଆହୁରି କିଛି ଅପଡେଟ୍ ଆଗକୁ ପାଇବା ପାଇଁ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।